ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆମେ ସମସ୍ତେ ତ ଭଲରେ ଅଛୁ, ଖୁସିରେ ଅଛୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଯାଇଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଅଛି ମାଟି ହାଣ୍ଡିରେ ଚିକେନ୍ ରନ୍ଧା ହେବ। ତ ଚାଲନ୍ତୁ ସାଙ୍ଗମାନେ, ଆଜି କେମିତି କ'ଣ ପ୍ରସ୍ତୁତ କରାହେଉଛି ଦେଖିବା। ତ ସାଙ୍ଗମାନେ, ଏବେ କୌଣସି ଆଜି ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ ନାହିଁ ହୁଏ, ତ ଆଜି ହେବା କୁକିଂ ଭିଡ଼ିଓ। ତ ଚାଲନ୍ତୁ ସାଙ୍ଗମାନେ, କେମିତି କ'ଣ କୁକିଂ ଭିଡ଼ିଓ ପ୍ରସ୍ତୁତ କରାହେଉଛି ଦେଖିବା। ହଁ ସାଙ୍ଗମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ ସାଙ୍ଗମାନେ, ଯାହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ବି ପୋଷ୍ଟ କରିବୁ, ସବୁ ପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଶୀଘ୍ର ଶୀଘ୍ର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। କେମିତି କ'ଣ ଚିକେନ୍ ପ୍ରସ୍ତୁତ କରାହେଉଛି, ଯେ କେଉଁଥିରେ ପ୍ରସ୍ତୁତ କରାହେବ, ମାଟି ହାଣ୍ଡିରେ କ'ଣ କ'ଣ ଦରକାର ହେଉଛି, ତ ଚାଲନ୍ତୁ ଆଗ ଦେଖିଦେବା ସାଙ୍ଗମାନେ। ତ ଆଜି ସାଙ୍ଗମାନେ ମାଟି ହାଣ୍ଡିରେ ହେବା ସାଙ୍ଗମାନେ ଚମ୍ପାରନ୍ ଚିକେନ୍। ଚାଲନ୍ତୁ, ଡେରି ନକରି ଶୀଘ୍ର ଶୀଘ୍ର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଚମ୍ପାରନ୍ ଚିକେନ୍ ପ୍ରସ୍ତୁତ କରିବା ପାଇଁ ଆମର ଆଡ଼େ ସବୁ କଟା ଅଛି। ଗୋଟା ପିଆଜ କଟା ହେଇଛି, ଟମାଟୋ କଟା ହେଇଛି, ଏନେ ଗୋଟା ରସୁଣ ଅଛି ସାଙ୍ଗମାନେ, କଞ୍ଚା ଲଙ୍କା, ଧନିଆ ପତ୍ର, ଏନେ ଅଛି ଅଦା ରସୁଣ ପେଷ୍ଟ, ଏନେ ଅଛି ଦେଖନ୍ତୁ ସାଙ୍ଗମାନେ, ସବୁ ଅଛି ଗୋଟା ମସଲା ଯାକ ସବୁ ଅଛି। ତ ଏନେ ଅଛି ସାଙ୍ଗମାନେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସାଙ୍ଗରେ ଅଛି ସାଙ୍ଗମାନେ ଶୁଖା ଲଙ୍କା ଗୋଟେ, ତେଜପତ୍ର ଗୋଟେ, ଚିକେନ୍ ମସଲା। ତ ଆମ ଚିକେନ୍ ବି ପୁରା ସଫା ସେ ଧୁଆ ହେଇକି ରେଡ଼ି ହେଇକି ଅଛି ସାଙ୍ଗମାନେ। ତ ଚାଲନ୍ତୁ, ଡେରି ନକରି ଶୀଘ୍ର ଶୀଘ୍ର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ, ତାପରେ ସାଙ୍ଗମାନେ ଲୁଣ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା ସାଙ୍ଗମାନେ। ତାପରେ ସବୁ ଗୋଟା କଞ୍ଚା ଲଙ୍କା ଦେଇଦେବା, ପିଆଜ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଅଧା ପିଆଜ ଦେବା, ଅଧା ତେଲରେ ଦିଆହେବା। ତାପରେ ଟମାଟୋ ଦେବା। ତାପରେ ସାଙ୍ଗମାନେ ରସୁଣ ଦେଇଦେବା, ଗୋଟା ରସୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା। କ୍ଷମା କରିବେ ସାଙ୍ଗମାନେ, ଟିକେ ଅନ୍ଧାର ଲେଖା ହେଇଯାଉଛି, ଗୋଟେ ହାତରେ ମୋବାଇଲ ଧରିକି କରାହେଉଛି ତ ସେଥିପାଇଁ। ତାପରେ ସାଙ୍ଗମାନେ ଦେଇଦେବା ଚିକେନ୍ ମସଲା। ତାପରେ ଦେଇଦେବା ଧନିଆ ପତ୍ର। ତ ଦେଖନ୍ତୁ ସାଙ୍ଗମାନେ, ସୋରିଷ ତେଲ ଏନେ ଫୁଟା ହେଇକି ରଖା ହେଇଥିଲା, ତ ସେଟାକୁ ଦେଇଦେବା। ଆଉ ସାଙ୍ଗମାନେ, ଏଟାକୁ ଫେଣ୍ଟିଦେମା ଏକାନେ ସବୁ ଯାକ। ତ ସାଙ୍ଗମାନେ, ମ୍ୟାରିନେଟ୍ ତ ହେଇଗଲା, 10 ମିନିଟ୍ ଲାଗି ମ୍ୟାରିନେଟ୍ କରବାର୍ ଛାଡ଼ିଦେମା। ତ ଚାଲନ୍ତୁ, ଆମର ହାଣ୍ଡିରେ ତେଲ ଗରମ କରିବା। ତ ଦେଖନ୍ତୁ ସାଙ୍ଗମାନେ, ମାଟି ହାଣ୍ଡିରେ ଚିକେନ୍ ବିରିଟା କରବା ଲାଗି ନାଁଟା ନା ଆସିଲା, ଚିକେନ୍ ଚମ୍ପାରନ୍ କରିବା। ତେଲ ବି ଗରମ ହେଇଲାନ, ଚିନି ଦେଇଦେମା। ଗୋଟା ମସଲା ଯାକ ଦେଇଦେମା ସବୁ ଯାକ। ହାତ ଫୁଟିଗଲା। ପିଆଜ ଦେଇଦେମା।
ଆମ ହାଣ୍ଡି ନାଇଁ ବସି, ଦେଖନ୍ତୁ ସାଙ୍ଗମାନେ, ଡବଲ ଦିଆହେଇଛି, ବସା ହେଇଛି। ପିଆଜକୁ ଟିକେ ଲାଲ ହେବା ଲାଗି ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ପିଆଜ ଲାଲ ହେଇଗଲାନ। ଏବେ ସବୁ ମ୍ୟାରିନେଟ୍ କରାହେଇକି ଯେନ୍ ରଖା ହେଇଥିବା ସବୁ ଦେଇଦେବା। ଟିକେ ଗୋଳେଇ ଦେବା ସାଙ୍ଗମାନେ, ତାପରେ ଢାଙ୍କିଦେବା। ଏଟା ଖାଲି ମସଲା ଟିକେ ଧୋଇକି ପାଣି ଦେଇଦେବା ସାଙ୍ଗମାନେ, ଆମେ ପାଣି ବି ନାଇଁ ଦେଉଥିଲୁ। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ଚମ୍ପାରନ୍ ଚିକେନ୍। ତ ଏବେ ଏଇଟାକୁ ଘୋଡ଼େଇ ଦେବା ସାଙ୍ଗମାନେ। ଏଠି ଚାରି ଦର ଏଇଟା ଦେଇଦେବା ସାଙ୍ଗମାନେ, ଅଟା ଦେଇଦେବା। ତ ଚାଲନ୍ତୁ, ଅଟା ଗୋଳା ପ୍ରସ୍ତୁତ କରିକି ଦେଇଦେବା। ତାପରେ ଆମ ଚମ୍ପାରନ୍ ଚିକେନ୍ ରେଡ଼ି ହେଇଯିବା। ତ ଦେଖନ୍ତୁ ସାଙ୍ଗମାନେ, ଆମ ଅଟା ଗୋଳା ଚାରି ତରା ପ୍ରସ୍ତୁତ ହେଇଗଲା, ଦିଆ ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ସ୍ଲୋରେ ଅଧଘଣ୍ଟା ଲାଗି ଛାଡ଼ିଦେବା। ତାପରେ ଅଧଘଣ୍ଟା ପରେ ଖୋଲିକି ଦେଖିବା। ହାଇ କରିଦେ। ଆମ ଋଷି ଖାଇବା ଲାଗି ରେଡ଼ି ହେଇକି ରହିছে। କାଁ ଖାଇବୁ ପୁଅ ଆଜି?
ମାଂସ।
କାଇଁ ତ କାଇଁ ମାଂସ?
ଚିକେନ।
ଚିକେନ କାଇଁ? ଚିକେନ ନାଁଟା କହିଦେ।
କୁକୁଡ଼ା।
ଚମ୍ପାରନ୍ ଚିକେନ କହିଦେ, କହିଦେ।
ଚମ୍ପାରନ୍
ଚିକେନ। ହଉଥାଉ ଆମଟା ଅଧା ଘଣ୍ଟା। ତ ଦେଖନ୍ତୁ ସାଙ୍ଗମାନେ, ଆମ ଚିକେନ ରେଡ଼ି ହେଇଗଲାନ ଅଧା ଘଣ୍ଟା।
କପଡ଼ା ନେବ?
ଚାଲନ୍ତୁ ଖୋଲିକି ଦେଖିବା କେନ୍ତା ହେଇଛି ଯେ ଚିକେନ ଆମର।
କପଡ଼ା।
ବାସ୍ନା ହବା ଏଛେନ୍ ତ ବାଫ ବାହାରିଲାନ। ମୋ ପୁଅକୁ ଆଜି ଥଣ୍ଡା ହେଇଯାଇଛି ଋଷିକୁ।
ମାନେ କାଁ ଲଗେଇଥିଲୁ?
ଅଟା। ବାଫ ବାହାରୁଛେ ଆମର ଚିକେନ। ଘାଣ୍ଟି ଦିଅ ଟିକେ, ଖାଇମା ଚମ୍ପାରନ୍ ଚିକେନ କଷା। କଲର୍ ନାଇଁ ଦେଇ।
ମା, ରୁଟି କରିଥିଲୁ।
ରୁଟି କରିଥାନ୍ତି, ଭାତରେ ଭଲ ନାଇଁ ଲାଗେ।
ମାନେ ରୁଟି କରିଦେବୁ ସବୁ।
ହଁ, ତଲେ ରୁଟି କରିଦେବି। ନାଇଁ ଲାଗି ସିଝିନି, ସିଝିଛେ। ଖୋ, କେନ୍ତା ଲାଗୁଛି?
ବଢ଼ିଆ।
ବଢ଼ିଆ ବାସ୍ନାଟା ତ ଏକ ନମ୍ବର ହଉଛି ପୁରା। ବିନା କଲର୍ରେ ସାଙ୍ଗମାନେ, ଖାଲି ହଳଦୀ ଗୁଣ୍ଡ ଦିଆହେଇଛି। ଦେଖନ୍ତୁ, କଲର୍ ନାଇଁ ଦେଇ। କଲର୍ ହେବା ଲାଗି ଖାଲି ଚିନି ଟିକେ ଦିଆହେଇଥିଲା। ଚିକେନ୍।
ଝୋଳ ଟିକେ।
ଆଉ ଟିକେ ବାଢ଼, ସଭିଏ ଖାଇମା। ଆଉ ଟିକେ ଦେଲୁ। ବାପରେ, ସୁଠ ମାନକଲ ହାଇ ତ ବାଢ଼ି ତ।
ହେଲା।
ଖା ଗୋଟେ, କେନ୍ତା ଲାଗୁଛି? ଖା ତ ପୁଅ ଗୋଟେ, କେନ୍ତା ଲାଗୁଛି ଯେ? କେନ୍ତା ଲାଗୁଛି? ମସ୍ତ। ତମେ ଗୋଟେ ଖ।
ବିଲେ ବିଲେ ହେଲାଣି।
ତମେ ଗୋଟେ ଖ। କେନ୍ତା ଲାଗୁଛି? ଲୁଣ ଲାଗିଛେ? ଲୁଣ ଲାଗିଛେ? ରିୟା, ଭଲ ଲାଗୁଛେ? ଏବେ ମୋର ପାଳି। ଦେଖନ୍ତୁ ସାଙ୍ଗମାନେ, ଚିକେନ। ମସ୍ତ ପୁରା ସାଙ୍ଗମାନେ।
ମାଟି ହାଣ୍ଡି ଚିକେନ।
ମାଟି ହାଣ୍ଡି ଚମ୍ପାରନ୍ ଚିକେନ।
ବାସ୍ନା ନାଇଁ, ନୂଆ ହାଣ୍ଡିଟା ନିହାତି ଲାଗେ।
ରଖୁ ଗୋଟେ ହାଣ୍ଡିରେ ମୋର ଇଏ ଛାଡ଼ଖାଇ ଦିନ କାଁ କର୍ମା?
କାରଣ ଛାଡ଼ିକେ ଶନିବାର ତ ହବ। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ।
ଶନିବାର ପଲା।
ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପୁଣି ଆଉ ଥରେ କହୁଛି ସାଙ୍ଗମାନେ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ।
ଆମେ ସେଦିନ ପନିର ଆଣିଲୁ ଅଧା କିଲୋ ଖାଇବ କି ନାଇଁ?
ତ ରହୁଛି ସାଙ୍ଗମାନେ, ବାଏ, ଜୟ ଜଗନ୍ନାଥ, ଲଭ୍ you all ସାଙ୍ଗମାନେ।
ଛତିଆ ନୁହଁ।
ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।
ପନିର ଛତୁ ଦୁଇଟା
ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ସାଙ୍ଗମାନେ, ବାଏ, ଗୁଡ୍ ନାଇଟ୍ ସାଙ୍ଗମାନେ, ଜୟ ଜଗନ୍ନାଥ। ହଁ, ରିଷି ବି ବାଏ କହିଦେଉଛେ।
Bye bye.
Bye bye. ମୋର ପୁଅର ଥଣ୍ଡା ହେଇଯାଇଛି ସାଙ୍ଗମାନେ, ଆମ ସମସ୍ତଙ୍କୁ ଯାକ ଟିକେ ଥଣ୍ଡା ହେଇଯାଇଛି।
ଶନିବାର ପଡ଼େ କାଁ ପନିର ଅଧା କିଲୋ ଆଣିମା।
ବାଏ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିଦେବେ ସାଙ୍ଗମାନେ।
ଆଉ ଛତୁ ବି ଆଣିବ।
ତ ଆମ କୁକିଂ ଭିଡ଼ିଓ କେମିତି ଲାଗିଲା, ଚମ୍ପାରନ୍ ଚିକେନ୍ କେମିତି ଲାଗିଲା, ଆଉ ନିହାତି କମେଣ୍ଟ କରିକି କହିବେ ସାଙ୍ଗମାନେ।
ମଟର ଆଣିବ, ପନିର ହବ।
ବାଏ।
ସିମଲା ଲଙ୍କା।